ଭୁବନେଶ୍ୱର ଡେଲ୍ଟା ଛକରେ ବୁଲିଲା ଖଣ୍ଡା, ଜଳିଲା ସ୍କର୍ପିଓ। ଯାହା ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ଡେଲ୍ଟା ଛକରେ ଏଭଳି ଗୋଟିଏ ଘଟଣା ଘଟିଛି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ କିଭଳି ଭାବରେ ଖଣ୍ଡା ବୁଲିଛି ଏବଂ ସ୍କର୍ପିଓ ଜଳିଛି। ତେବେ ରାଜଧାନୀରେ ପତିଆରା ଜାହିର ପାଇଁ ଦୁଇ ଗୋଷ୍ଠୀ ଭିତରେ ପ୍ରଥମେ ଗଣ୍ଡଗୋଳ ହୋଇଥିଲା, ଆଉ ତାପରେ ଏହା ଭୟଙ୍କର ଯାହା ଗୋଟେ ରୂପ ଧାରଣ କରିଛି। ସ୍କର୍ପିଓ ଚାଳକଙ୍କ ସହିତ ଯୁକ୍ତିତର୍କ ପରେ ଗାଡ଼ିର କାଚ ଭଙ୍ଗାରୁଜା କଲେ କିଛି ସ୍ଥାନୀୟ ଯୁବକ, ଆଉ ପରେ ସ୍କର୍ପିଓରୁ ଓହ୍ଲାଇ ଗାଡ଼ି ଚାଳକଙ୍କୁ ନିର୍ଧୁମ ଛେଚିଲେ କିଛି ଯୁବକ। ଖଣ୍ଡା, ଚାପଡ଼ା ଓ ପଥର ଛେଚା ଭାଙ୍ଗି ବା ଯାହାକି ଏସବୁ ସହିତ ସ୍କର୍ପିଓଟିକୁ ନିଆଁ ଲଗେଇ ଦେଇ ଜାଳି ଦେଇଛନ୍ତି। ତେବେ ଯାହାକି ସ୍କର୍ପିଓଟି ମଧ୍ୟ ଜଳୁଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଜଣେ ବେପାରୀଙ୍କ ସହିତ ଯୁକ୍ତିତର୍କ ବା ବଚସା ପରେ ଏଭଳି ଘଟଣା ଯାହା ଘଟିଛି। ତ ଭୁବନେଶ୍ୱର ଡେଲ୍ଟା ଛକରେ ଯାହା ଖଣ୍ଡା ବୁଲିଛି, ସ୍କର୍ପିଓ ଜଳିଛି। ତେବେ ରାଜଧାନୀରେ ପତିଆରା ଜାହିର ପାଇଁ ଦୁଇ ଗୋଷ୍ଠୀ ଭିତରେ ପ୍ରଥମେ ଗଣ୍ଡଗୋଳ ହେଲା, ଆଉ ପରେ ଏହା କେମିତି ଭୟଙ୍କର ରୂପ ଧାରଣ କରିଛି ତାର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ସ୍କର୍ପିଓ ଚାଳକଙ୍କ ସହିତ କିଛି ଯୁବକଙ୍କର ଯୁକ୍ତିତର୍କ ହେଲା, ତାପରେ ସେମାନେ କାଚ ଭଙ୍ଗାରୁଜା କଲେ ଏବଂ ସ୍ଥାନୀୟ କିଛି ଯୁବକ ପରେ ସ୍କର୍ପିଓରୁ ଓହ୍ଲେଇ ଗାଡ଼ି ଚାଳକଙ୍କୁ ନିର୍ଧୁମ ପିଟିଲେ। ଆଉ କିଛି ଯୁବକ ଖଣ୍ଡା, ଚାପଡ଼ ଧରିକି ଆସିଲେ ଏବଂ ସ୍କର୍ପିଓଟିକୁ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଏଇ ସ୍ଥାନୀୟ ଯୁବକ। ତେବେ ଜଣେ ବେପାରୀଙ୍କ ସହିତ ବଚସା ପରେ ଏ ଚିତ୍ର ଯାହା ଏ ଘଟଣା ଘଟିଲା ଯେ କିଭଳି ଭାବରେ ସ୍କର୍ପିଓଟି ଜଳୁଛି ତାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଯେ ସ୍କର୍ପିଓକୁ କେମିତି ଜାଳି ଦେଇଛନ୍ତି ନିଜର ପତିଆରା ଜାହିର କରିବା ପାଇଁ ଦୁଇ ଗୋଷ୍ଠୀ।
50 100 ବା 06742।